ଓଡ଼ିଶା ସିଭିଲ୍ ସର୍ଭିସ୍ ଖୁବ୍ ଶୀଘ୍ର ପୂରଣ ହେବ 399 ଓସିଏସ୍ ପଦ। ଜାନୁଆରୀ 17ରୁ ଆବେଦନ ପ୍ରକ୍ରିୟା ଆରମ୍ଭ। ରାଜ୍ୟରେ ଓଡ଼ିଶା ସିଭିଲ୍ ସର୍ଭିସ୍ ଓସିଏସ୍ର 399 ପଦ ଖୁବ୍ ଶୀଘ୍ର ପୂରଣ ହେବ। ବିଭିନ୍ନ ବିଭାଗରେ ଖାଲି ପଡ଼ିଥିବା ଏହି ପଦ ପାଇଁ ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ନିଯୁକ୍ତି ପରୀକ୍ଷା କରିବ। ଏନେଇ ରାଜ୍ୟ ସରକାର ସାଧାରଣ ପ୍ରଶାସନ ଓ ଜନ ଅଭିଯୋଗ ବିଭାଗ ପକ୍ଷରୁ କେଉଁ ବିଭାଗର କେତେ ପଦ ଫାଙ୍କା ରହିଛି, ତା ତାଲିକା ଓପିଏସ୍ସିକୁ ପ୍ରଦାନ କରାଯାଇଛି। ଆସନ୍ତା ଜାନୁଆରୀ 17ରୁ ଓସିଏସ୍ 2023 ପ୍ରିଲିମିନାରୀ ପରୀକ୍ଷା ନିମନ୍ତେ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଫେବୃଆରୀ 16ରେ ଶେଷ ହେବ। ମୋଟ ପଦରୁ 131ଟି ମହିଳାଙ୍କ ନିମନ୍ତେ ସଂରକ୍ଷିତ ରହିଛି। ପ୍ରିଲିମିନାରୀ ପରୀକ୍ଷା ପରେ ମୁଖ୍ୟ ଲିଖିତ ପରୀକ୍ଷା ସହ ସାକ୍ଷାତକାର ଏବଂ ପ୍ରମାଣପତ୍ର ଯାଞ୍ଚ ହେବ। ଏହି ସମସ୍ତ ପ୍ରକ୍ରିୟା ଶେଷରେ ଯେଉଁ ପ୍ରାର୍ଥୀ କୃତକାର୍ଯ୍ୟ ହେବେ, ସେମାନଙ୍କର ଚୂଡ଼ାନ୍ତ ମେଧା ତାଲିକା ପ୍ରକାଶ ପାଇବ। ସାଧାରଣ ପ୍ରଶାସନ ଓ ଜନ ଅଭିଯୋଗ ବିଭାଗର ତାଲିକା ଅନୁଯାୟୀ ଓଡ଼ିଶା ପ୍ରଶାସନିକ ସେବା ଓଏଏସ୍ ମୋଟ 30ଟି ପଦବୀ ପାଇଁ ନିଯୁକ୍ତି ପ୍ରକ୍ରିୟା ହେବ। ସେଥିରୁ ଅଣସଂରକ୍ଷିତ ବର୍ଗ ବା ସାଧାରଣ ବର୍ଗ ୟୁଆଇର 15ଟି, ଅନୁସୂଚିତ ଜାତି ଏସ୍ସି ବର୍ଗରେ 8 ଏବଂ ଅନୁସୂଚିତ ଜନଜାତି ଏସ୍ଟି ବର୍ଗରେ 7ଟି ପଦବୀ ସଂରକ୍ଷିତ ରହିଛି। ଓଡ଼ିଶା ବିତ୍ତ ସେବା ଓଏଏଫ୍ଏସ୍ରେ 56ଟି ପଦ ରହିଛି। ତନ୍ମଧ୍ୟରୁ ସାଧାରଣ ବର୍ଗରେ 28, ଏସ୍ଇବିସିରେ 6, ଏସ୍ସିରେ 9 ଓ ଏସ୍ଟିରେ 13ଟି ପଦ ପୂରଣ ହେବ। ଓଡ଼ିଶା ପୋଲିସ ସେବା ଓପିଏସ୍ରେ ମୋଟ 6ଟି ପଦ ମଧ୍ୟରୁ ସାଧାରଣ ବର୍ଗରେ 3ଟି, ଏସ୍ଇବିସି, ଏସ୍ସି ଓ ଏସ୍ଟିରେ ଗୋଟିଏ ଲେଖାଏଁ ପଦବୀ ରହିଛି। ଓଡ଼ିଶା କୋଅପରେଟିଭ୍ ସର୍ଭିସ୍ ଓସିଏସ୍ରେ 12ଟି ପଦବୀରୁ 7ଟି ସାଧାରଣ ବର୍ଗ, 4ଟି ଏସ୍ସି ଓ 1ଟି ଏସ୍ଟି ବର୍ଗରେ ଖାଲି ରହିଛି। ଓଡ଼ିଶା ରେଭିନ୍ୟୁ ସର୍ଭିସ୍ ଓଆର୍ଏସ୍ରେ 90ଟି ପଦବୀରେ ନିଯୁକ୍ତି ପରୀକ୍ଷା କରାଯିବ। ଏଥିରୁ 45ଟି ଅସଂରକ୍ଷିତ ଥିବାବେଳେ 18ଟି ଏସ୍ଇବିସି, 14ଟି ଏସ୍ସି ଓ 13ଟି ଏସ୍ଟି ବର୍ଗରେ ସଂରକ୍ଷିତ ରହିଛି। ଓଡ଼ିଶା ଲେବର ସର୍ଭିସ୍ ଓଏଲ୍ଏସ୍ରେ 113ଟି ପଦବୀ ପୂରଣ ହେବ। ତନ୍ମଧ୍ୟରୁ ସାଧାରଣ ବର୍ଗରେ 69, ଏସ୍ଇବିସିରେ 10, ଏସ୍ସିରେ 14 ଓ ଏସ୍ଟି ବର୍ଗରେ 20ଟି ରହିଛି। ଓଡ଼ିଶା ଟ୍ୟାକ୍ସେସନ୍ ଓ ଆକାଉଣ୍ଟ ସର୍ଭିସ୍ OT&Sରେ 68 ପଦବୀରୁ ସାଧାରଣ ବର୍ଗରେ 49ଟି, ଏସ୍ସିରେ 6 ଓ ଏସ୍ଟିରେ 13ଟି ସିଟ୍ ଫାଙ୍କା ରହିଛି। ଓଡ଼ିଶା ଏମ୍ପ୍ଲୟମେଣ୍ଟ ସର୍ଭିସ୍ ଓଆଇଏସ୍ରେ 1ଟି, ଓଡ଼ିଶା କୋଅପରେଟିଭ୍ ଅଡିଟ୍ ସର୍ଭିସ୍ ଓସିଏସ୍ରେ 4ଟି, ଓଡ଼ିଶା ଟୁରିଜିମ୍ ସର୍ଭିସ୍ ଓଟିଏସ୍ରେ 19ଟି ପଦବୀ ପୂରଣ ପାଇଁ ଓପିଏସ୍ସି ପରୀକ୍ଷା କରିବ।